ଗଜଲକ୍ଷ୍ମୀ ପୂଜାରେ ଏକାଠି ହେଲେ ବର୍ଷା ନେବ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆସିଛି ଏକ ନୂଆ ସମ୍ଭାବନା। ଆଉ ପୁଣି ଥରେ ଯାହା ଶୁଣିବାକୁ ମିଳୁଛି, କୁଆଡ଼େ ଏକାଠି ହେବେ ଦୁଇ ଓଲିଉଡ଼ର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ଆପଣମାନେ ଜାଣିଥିବେ, ଏବେ ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ଅଭିନେତା ଅନୁଭବ ମହାନ୍ତି କଳିର ବର୍ତ୍ତମାନ ଏବେ କୁଆଡ଼େ ମାମଲା ରହିଛି ଶୁଣାଣି ଏବଂ ଖୁବ୍ ଶୀଘ୍ର ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଯାହା ଏବେ ଜଣାପଡ଼ୁଛି କି ଏବେ କୁଆଡ଼େ ଧୀରେ ଧୀରେ ଏବେ ପାରିବାରିକ ବିବାଦରେ ଛନ୍ଦି ହୋଇ ଉଭୟ ବର୍ଷା ଅନୁଭବ ବର୍ତ୍ତମାନ ଆଉ ବିରକ୍ତ ହୋଇସାରିଲେଣି। ସେ ଆଉ ଚାହୁଁନାହାନ୍ତି ପୁଣି ଥରେ କୋର୍ଟରେ ମାମଲାକୁ ଲଢ଼ିବା ପାଇଁ। ଯାହା ସୂଚନା ମିଳୁଛି କି ଉଭୟଙ୍କ ମନ ପରିବର୍ତ୍ତନ ପରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଏବେ କୁଆଡ଼େ ଚାଲିଛି ଗଜଲକ୍ଷ୍ମୀ ପୂଜା ଏବଂ ଗଜଲକ୍ଷ୍ମୀ ପୂଜାରେ ବର୍ତ୍ତମାନ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ ଦେବୀ ବା ବର୍ତ୍ତମାନ ଏବେ କୁଆଡ଼େ ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତିକୁ ଏକାଠି ହେବେ। ଦର୍ଶକ ବନ୍ଧୁ, ଏମିତି କିଛି ଆଶା ରଖିଛନ୍ତି ବର୍ତ୍ତମାନ ଓଡ଼ିଶାର ସମସ୍ତ ଜନସାଧାରଣ ଏବଂ ସମସ୍ତ ଦର୍ଶକମାନେ କହୁଛନ୍ତି କି ପୁଣି ଥରେ ତାଙ୍କ ପ୍ରିୟ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ପୁଣି ଥରେ ଏକାଠି ହୁଅନ୍ତୁ ଏବଂ ଏହାକୁ ନେଇ ବର୍ତ୍ତମାନ ଏବେ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ଦର୍ଶକ ବନ୍ଧୁ, ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ କି ପୁଣି ଥରେ ଏକାଠି ହୁଅନ୍ତୁ ବର୍ଷା।